ଜଣକୁ ଜେଲ୍ ପଠେଇକି ବହୁତ ମଜା ଲାଗିଲା। ହଁ, ସେ କଥା ତ କହିଛୁ। ଆରେ, ମୁଁ ତ ଭୁଲି ଯାଇଛି କି କାଲି କ'ଣ? କାଲି ବା ପଣା ସଂକ୍ରାନ୍ତି। ଆରେ ହଁ, ପଣା ପିଆର କାଲି ମଜା ହିଁ ଆସିଯିବ ନା। ହଁ, ଚନ୍ଦନ, ଚାଲ ଏବେ ଘରେ ଯିବା ଆଉ କାମ ଶୁରୁ କରିବା। ହଁ, ଏଇକ୍ଷଣା ତ ମୋତେ ତୁଳସୀ ଉପରେ ଜଳ ଟାଙ୍ଗିବାର ଅଛି, ହେଲେ କେଉଁ କଳସ ନମି? ମୁଁ ତ ଭାବୁଥିଲି ଏଇ କଳସଟା ନେଇ ନେଉଛି ଆଉ ଏଟାରେ ତଳେ ଛେଦ କରିଦେଉଛି। ହଁ, ଚାଲ, ଏ କାମଟା ତ ଭଲ କିଣା ହେଇଗଲା। ଏବେ ବାହାର ଯାଇକି ପଣା ସଂକ୍ରାନ୍ତିରୁ ପଣା ପିଇମି ଆଉ ମଜା ହିଁ ଆସିଯିବ ସେଇ ପ୍ରୋଗ୍ରାମଟା ଦେଖିବାରେ। ଚାଲ ଚନ୍ଦନ, ଏବେ ଆମକୁ ଯିବାର ଅଛି। ତୁମେ ରେଡି ହେଇସାରିଛ? ହଁ, ତୁଳସୀ, ମୁଁ ରେଡି ହେଇସାରିଛି। ଚାଲ ଏବେ ଯିବା। ହଁ, ଆରେ ମା, ଚାଲ, ତୁମେ ବି ନେଇଯାଉଛି। ହଁ। ଆରେ ତୁ ଦେଖୁଛୁ ତ? ହଁ ମା, ହେଲେ ମାନେ ନିଆଁ ଉପରେ କେମିତି ଚାଲିଲେଣି? ତ ଗୁଡ଼ ଜଳେନି କି? ଆରେ ସବୁ ଜଳେ, ହେଲେ ଯାହା ଉପରେ ମା ମଙ୍ଗଳା ଦୟା କରନ୍ତି, ତାଙ୍କର ମାନସିକ କରନ୍ତି। ଆଚ୍ଛା ମା, ହଁ ଠିକ୍ ଅଛି ମା। ମୁଁ ତ ଏଇ ଦେଖି ମଜା। ଆରେ, ଇଏ ଦେଖ ବେଲପଣା। ହଁ ମା, ଚାଲ ଏଇଟାକୁ ପିଇବା। ହଁ, ଚାଲ ମା। ବଢ଼ିଆ ଟେଷ୍ଟି ଥିଲା। ଚନ୍ଦନ, ଇଏ କ'ଣ କଲ? ମୁଁ ପିଇଥାନ୍ତି ଆଗରେ। କ'ଣ ହେଲା, ମୁଁ ପିଇଦେନି। ଆରେ ତୁଳସୀ, ଛାଡ଼ ନା, ଏବେ ତୁ ପିଇନେ। ହଁ ମା। ଆରେ ଚନ୍ଦନ, ଇଏ କ'ଣ କଲ ତୁମେ? ମଜା କରୁଛି। ଆରେ ୟାର, ମତେ ଲାଗୁଛି ବୋଧେ ଭାଙ୍ଗ ପିଇ ନେଇଛି। ହଁ, ହେଲେ ମା, ଏଟାରେ ଭାଙ୍ଗ କିଏ ମିଶେଇଲା ସିଏ ତ ମୁଁ ବି ଜାଣିନି। ହଁ ମା।